ଅଭାବନୀୟ ଘଟଣା ଆଜି ଘଟିଲା। ଆର ବର୍ଷ ଯଥେଷ୍ଟ ଆଗରୁ ଗୁଣ୍ଡିଚା ରଥ, ଗୁଣ୍ଡିଚା ବାଡ଼ିରୁ ରଥ ଆସି ଶ୍ରୀମନ୍ଦିର ଅଭିମୁଖେ ଆସିଥିଲା, କିନ୍ତୁ ଲକ୍ଷ୍ମୀ ନାରାୟଣ ଭେଟ ହେବା ପୂର୍ବରୁ ଆମର ଧାରା ବିବରଣୀ ସରିଯାଇଥିଲା। ଏବେ ଆମର ସୌଭାଗ୍ୟ, ଏଇ ଧାରାବାରଣୀ ଦେବା ଅବସରରେ ଲକ୍ଷ୍ମୀ, ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ପରସ୍ପରର ସାକ୍ଷାତ ଗଜପତିଙ୍କ ମଧ୍ୟସ୍ଥତାରେ। ମତେ ଏଇ ବିଚିତ୍ର ଲାଗୁଛି। ମତେ ପ୍ରକୃତରେ ରସିକତା, ଓଡ଼ିଆ ଜାତିର ରସିକତାକୁ ଦେଖି ମୁଁ ଆନନ୍ଦିତ ହଉଛି। ଏଥିରେ ଓଡ଼ିଆଙ୍କର ଯିଏ ରଜା ଯିଏ ହୁଅନ୍ତୁ, ପୁରୀର ଜଗନ୍ନାଥଙ୍କର ଆଦ୍ୟ ସେବକ, ସେ ଜଣେ ମଣିଷ, ସିଏ ପୁଣି ମଧ୍ୟସ୍ଥତା କରିବେ ପ୍ରଭୁ ଏବଂ ମାଙ୍କର କଳି ଭିତରେ। ଯେମିତି ପୁରାଣ ମାନଙ୍କରେ ଦେବତା ମାନଙ୍କର କଳି ହେଲେ ଏଠୁ ଯୁଧିଷ୍ଠିର ଯିବେ, ନହେଲେ ନହୁଷ ଯିବେ କି କୋଉ ରଜା ଯିବେ। ତେଣୁ ଏଇଭଳିଆ ଏକ କାହାଣୀ ସୃଷ୍ଟି କରି ଏଥିରେ ଅସୁବିଧା ନାହିଁ। ଇଏ ଗୋଟେ ପ୍ରକାର ଲୀଳା, ଇଏ ଗୋଟେ ପ୍ରକାର ଉତ୍ସବ। ଇଏ ସବୁ ଯୁଗରେ, ସବୁ ଦେଶରେ, ସବୁ କାଳରେ ଏକଥା ଅଛି। ମାଙ୍କର ଏବଂ ପ୍ରଭୁଙ୍କର ବିରହ ହବ, ବିଚ୍ଛେଦ ହବ, ଅଭିମାନ ହବ, କଳା ହବ। ଶେଷରେ ନୀଳାଦ୍ରି ମଣ୍ଡପକୁ ଗଲାବେଳେ ସେତେବେଳେ ମା କହିବେ, ଆସନି, କବାଟ ବନ୍ଦ କରିଦିଅ। ପ୍ରଭୁ କହିବେ, ତୁମ ପାଇଁ ମୁଁ ଶାଢ଼ୀ ଆଣିଛି, ତୁମ ପାଇଁ ମୁଁ ରସଗୋଲା ଆଣିଛି। ଏଇଭଳିଆ କଥା ମାଙ୍କର, ଯିଏ ହଉଛନ୍ତି ସ୍ୱୟଂ ପ୍ରଭୁ ଅର୍ଦ୍ଧନାରୀଶ୍ୱର, ଯିଏ ଜଗତ ଜନନୀ, ତାଙ୍କ ପାଇଁ ଆମେ କାହାଣୀ ସୃଷ୍ଟି ନ କଲେ ବି ସାଧାରଣ ଲୋକ ଭିତରେ, ଜନଜୀବନ ଭିତରେ, ଗଣମାଧ୍ୟମରେ ପ୍ରଭୁ ପ୍ରବେଶ କରିପାରିବେନି। ତେବେ କଥା ହଉଛି, ଆମେ ସବୁବେଳେ ଯଦି ଏଇ ଲୀଳାରେ ରହିଯିବା, ତେବେ ଅସଲ ତତ୍ତ୍ୱ, ଅସଲ ବାର୍ତ୍ତା ପଛେଇଯିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଯେତେବେଳେ ବର୍ଣ୍ଣନା ଦେଲେ, ଭକ୍ତି ଦେବା ଜଗନ୍ନାଥଙ୍କୁ ବର୍ଣ୍ଣନା କରୁଛନ୍ତି। ନୀଳାଦ୍ରି ମଣ୍ଡପକୁ ଗଲାବେଳେ ସେତେବେଳେ ମା କହିବେ, ଆସନି, କବାଟ ବନ୍ଦ କରିଦିଅ। ପ୍ରଭୁ କହିବେ, ତୁମ ପାଇଁ ମୁଁ ଶାଢ଼ୀ ଆଣିଛି, ତୁମ ପାଇଁ ମୁଁ ରସଗୋଲା ଆଣିଛି। ଏଇଭଳିଆ କଥା ମାଙ୍କର, ଯିଏ ହଉଛନ୍ତି ସ୍ୱୟଂ ପ୍ରଭୁ ଅର୍ଦ୍ଧନାରୀଶ୍ୱର, ଯିଏ ଜଗତ ଜନନୀ, ତାଙ୍କ ପାଇଁ ଆମେ କାହାଣୀ ସୃଷ୍ଟି ନ କଲେ ବି ସାଧାରଣ ଲୋକ ଭିତରେ, ଜନଜୀବନ ଭିତରେ, ଗଣମାଧ୍ୟମରେ ପ୍ରଭୁ ପ୍ରବେଶ କରିପାରିବେନି। ତେବେ କଥା ହଉଛି, ଆମେ ସବୁବେଳେ ଯଦି ଏଇ ଲୀଳାରେ ରହିଯିବା, ତେବେ ଅସଲ ତତ୍ତ୍ୱ, ଅସଲ ବାର୍ତ୍ତା ପଛେଇଯିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଯେତେବେଳେ ବର୍ଣ୍ଣନା ଦେଲେ, ଭକ୍ତି ଦେବା ଜଗନ୍ନାଥଙ୍କୁ ବର୍ଣ୍ଣନା କରୁଛନ୍ତି। ଲକ୍ଷ୍ମୀଙ୍କ ନାଁ କୋଉଠି ହେଲା? ସା ଲକ୍ଷତି, ସେ ସମସ୍ତ ଜଗତକୁ ଲକ୍ଷ୍ୟମାନା, ଯେ ଲକ୍ଷ୍ୟ କରୁଛନ୍ତି, ଜଗତକୁ ଦେଖୁଛନ୍ତି, ତାଙ୍କ ନାଁ ଲକ୍ଷ୍ମୀ। ତେଣୁ ସେଇ ଯୋଉ ଲକ୍ଷ୍ମୀ, ସେ ତାଙ୍କୁ ଆମେ ଗୋଟିଏ ନାରୀ କରି, ଏକ ନବବିବାହିତା ପତ୍ନୀ କରି, ତାଙ୍କର ଗଉଁଛାଳ ଫିଟିବା ପୂର୍ବରୁ ତାଙ୍କୁ ସ୍ନାନ କରେଇ, ତାପରେ ପରେ ରଥଯାତ୍ରାରେ ପଠେଇ, ମା ଲକ୍ଷ୍ମୀଙ୍କୁ ହେରା ଗୌରା ସାଇ ବାଟେ ପଠେଇ ଏକ ମକ୍ କ୍ୱାରଲ ବା ଗୋଟେ ଥଟଲି ବା ଗୋଟେ କାହାଣୀ ସୂଚକ ଏକ କଳହ ସୃଷ୍ଟି କରି ତାର ସମାଧାନ କରିବାକୁ ଆଜି ଯୋଉ ନେଲୁ, ଏକ ଭଲ ନାଟକଟିଏ ଜାତି ସୃଷ୍ଟି କରିଛି। ଗୋଟିଏ ନାଟକ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ କଲା, ଯଦିଓ ବଜାରରେ ଯୋଉ ଲକ୍ଷ୍ମୀ ପୁରାଣ ଚାଲିଛି, ଯାହାକୁ ନେଇ ଆମେ କେତେଟା ନିକଟ ଅତୀତରେ ପାଲା କରେଇଥିଲୁ, କିନ୍ତୁ ପରବର୍ତ୍ତୀ କାଳରେ ପୋଥି ଦେଖିଲା ଫଳରେ ବଳରାମ ଦାସ ଏଇ ଭାଷାରେ ଲେଖିନାହାନ୍ତି। ତାକୁ ପୁସ୍ତକ ପ୍ରକାଶକ ମାନେ ବଳରାମ ଦାସଙ୍କ ରାମାୟଣକୁ, ସାରଳା ଦାସଙ୍କ ମହାଭାରତକୁ ଏଭଳି ଭାବରେ ସଂଶୋଧନ କରି, ବିକୃତ କରି 14 ଅକ୍ଷରୀ କରିଦେଇଥିବାରୁ ଏ ଲକ୍ଷ୍ମୀ ପୁରାଣରେ ନାନା ଶବ୍ଦ ପଶିଯାଇଛି। ଛାଡ଼ପତ୍ରଠୁ ଆରମ୍ଭ କରି ନାନା କଥା ପଶିଛି। ମୂଳ ଅର୍ଥ ହଉଛି, ଲକ୍ଷ୍ମୀ ଯୋଉ ଯାଇଥିଲେ ଚାଣ୍ଡାଳୁଣୀ ଘରକୁ, ତାଙ୍କୁ ବଳଭଦ୍ର ନାପସନ୍ଦ କରିଥିଲେ। କିନ୍ତୁ ଯେଭଳି ଭାବରେ ନାଟକ ହଉଛି, ଯେଭଳି ଭାବରେ ଲକ୍ଷ୍ମୀ ପୁରାଣ ପଢାଯାଉଛି ଆମର ମିଡିଆ ମାନଙ୍କରେ, ସେ ଓରିଜିନାଲ, ସେ ମୂଳ ଲକ୍ଷ୍ମୀ ପୁରାଣ ନୁହେଁ, ଯାହା ଏବେ ପ୍ରକାଶିତ ମଧ୍ୟ ହେଇସାରିଛି ଲକ୍ଷ୍ମୀ ପୁରାଣ ଆମର ସାହିତ୍ୟ ଏକାଡେମୀ ଦ୍ୱାରା।